କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବା ମାର୍କଫେଡ୍ ଦୁର୍ନୀତିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ଏ ନେଇ ନିଜର ପକ୍ଷ ରଖିଛନ୍ତି। ତାଙ୍କ ବିରୋଧରେ ରାଜନୈତିକ ଉଦ୍ଦେଶ୍ୟ ରଖି ଖବର ପ୍ରସାରଣ କରାଯାଉଥିବା ସେ କହିଛନ୍ତି।
ଏ ଘଟଣା ହେଉଛି 2016 ମସିହାର ଘଟଣା।
ବିଜେଡିରୁ ନିଲମ୍ବିତ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ମିଥ୍ୟା ସତ୍ୟପାଠ ମାମଲା କୋର୍ଟରେ ବିଚାର ପାଇଁ ଗୃହୀତ ହେବା ପରେ ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବା ପାଇଁ ରାଜ୍ୟ ସଭାପତିଙ୍କ ନିକଟରେ ଦାବି କରିଥିଲେ ଧ୍ରୁବ ସାହୁ।
ଆପଣମାନଙ୍କ ଭଳି ଗଣମାଧ୍ୟମରେ ମଧ୍ୟ ସେତେବେଳେ ପ୍ରକାଶ ପାଇଥିଲା ଯେ ମାର୍କଫେଡ୍ ମ୍ୟାନେଜର ନିଲମ୍ବିତ, ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନରେ ଅବହେଳା। ସାମ୍ବାଦିକ ସମ୍ମିଳନୀରେ ବିଜେଡିର ଅଭିଯୋଗ, ନିଲମ୍ବିତ ମ୍ୟାନେଜରକୁ କଂଗ୍ରେସ ଦେଉଛି ସୁରକ୍ଷା।
ଏ ଘଟଣାରେ ବୈଜୟନ୍ତ ପଣ୍ଡା ଉତ୍କ୍ଷିପ୍ତ ହେବା ସହିତ ତାଙ୍କ ପରିବାରର ମାଲିକାନାରେ ଥିବା ଟିଭି ଚ୍ୟାନେଲରେ ମିଥ୍ୟା ଖବର ପ୍ରସାରଣ କରି ଚରିତ୍ର ସଂହାର କରୁଥିବା ଅଭିଯୋଗ ଆଣିଛନ୍ତି ଧ୍ରୁବ।
2 ବର୍ଷ ତଳେ ଆଜି କୌଣସି ଏକ ଗଣମାଧ୍ୟମ ଚକ୍ରାନ୍ତର ବଶବର୍ତ୍ତୀ ମୋ ବିରୁଦ୍ଧରେ ଅଭିଯୋଗ ଆଣିଥାଇପାରନ୍ତି, କିନ୍ତୁ 2 ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲାରେ 2015 ମସିହାରେ ଧାନ କିଣା ମାର୍କଫେଡ୍ ତରଫରୁ ଯେଉଁ ଧାନ କିଣା ଅନିୟମିତତା ହେଇଥିଲା, ସେଥିରେ ମୋର ଆଦୌ ସମ୍ପୃକ୍ତି ନାହିଁ। ବରଂ ସେ ଧାନ କିଣାର ଅନିୟମିତତା ଚାଷୀମାନଙ୍କଠୁ ଅଭିଯୋଗ ପାଇଲା ପରେ ମୁଁ ସର୍ବପ୍ରଥମେ ଲୋକଲୋଚନକୁ ଆଣିଥିଲି। ସେ ଧାନ କିଣାର ଅନିୟମିତତାର ମହାନାୟକ, ପରଦା ପଛର ନାୟକ ହେଉଛନ୍ତି ଅଂଶୁମାନ ମହାନ୍ତି, ରାଜନଗରର ବିଧାୟକ। ମିଲର, ମ୍ୟାନେଜର ଏବଂ ସ୍ଥାନୀୟ ବିଧାୟକଙ୍କର ମଧୁଚନ୍ଦ୍ରିକା ଚାଷୀମାନଙ୍କୁ ପ୍ରକୃତ ଧାନ ମୂଲ୍ୟ ପାଇବା ବଦଳରେ ଦଲାଲମାନଙ୍କ ହାତକୁ ଅର୍ଥ ପଳାଇ।